99 ରୁପିଜ୍ ଏତିକି ଜିନିଷ ଭାବନ୍ତୁ, ₹99 only.
ଦେଖନ୍ତୁ ସାର୍, କେତେ ଆଇଟମ୍ସ ଅଛି।
₹99 only.
ଆଳୁ କୁନ୍ଦୁରି ଭଜା, Chilli ଗୋବି, ଘାଣ୍ଟ, ସୁଇଟ୍ ଆଇଟମ୍, କ୍ଷୀରି, ସେମିଆ କ୍ଷୀରି।
Veg Manchurian.
ଭେରି ଟେଷ୍ଟି, ବହୁତ ଭଲ ଲାଗିଲା ଖାଇବା। ନିଶ୍ଚିନ୍ତ ମୋ ତରଫରୁ ମୁଁ 100% ସିଓର ସମସ୍ତଙ୍କୁ ଭଲ ଲାଗିବ।
ମୁଁ ସେକେଣ୍ଡ ଟାଇମ୍ ଆଉ ଥରେ ଆସିଛି ଖାଇବା ପାଇଁ ଥାଳି, ଏତେ ବଢ଼ିଆ ଲାଗିଲା।
ନମସ୍କାର, ଜୟ ଜଗନ୍ନାଥ। କଟକୀ ଭାଇନାର ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଭାଇନାମାନେ ଆଜି ପହଞ୍ଚି ଯାଇଛନ୍ତି ଓଡ଼ିଶାର ଚିପେଷ୍ଟ ଭେଜ୍ ଥାଳି ଖାଇବା ପାଇଁ, ଯେଉଁଟା ମିଳୁଛି କଟକର ମଙ୍ଗଳାବାଗରେ ମାତ୍ର 99 ଟଙ୍କାରେ।
99 ଟଙ୍କାରେ
99 ଟଙ୍କାରେ ଦେଉଛନ୍ତି ସିଏ 16 ପ୍ରକାର ଖାଇବା।
16ଟା ଆଇଟମ୍, 16ଟା ଆଇଟମ୍। ଆଜିକାଲି ଗୋଟେ ଆଇଟମ୍ର ଦାମ 120, 150 ଟଙ୍କା ନେଉଛନ୍ତି ଲୋକ। ଆମେ ଏଇଟା ଏଥିପାଇଁ ଚିପେଷ୍ଟ ଥାଳି କହୁଛୁ, କାରଣ 99 ଟଙ୍କାରେ ଆପଣ ଯଦି 16ଟା ଆଇଟମ୍କୁ ଡିଭାଇଡ଼ କରିବେ, ତ ଗୋଟିଏ ଆଇଟମ୍ ମାତ୍ର 6 ଟଙ୍କା 15 ପଇସା ହିସାବରେ ପଡ଼ିଲା। ତ 6 ଟଙ୍କା 15 ପଇସା ଅଲରେଡ଼ି ସବୁଠୁ ଚିପେଷ୍ଟ। ଚାଲନ୍ତୁ ଦେଖିବା ସେଇଟା ସତରେ ଦେଉଛନ୍ତି ନା ମିଛରେ ଦେଉଛନ୍ତି, କ'ଣ ଏଇଟା ରୁମର୍ସ, ଏଇଟା ସତ କଥା। ଆମେ ହୋଟେଲ ଭିତରକୁ ଯିବା, ଖାଇବା, ରିଭ୍ୟୁ କରିବା, ଆଉ ସେ କ'ଣ ଦେଉଛନ୍ତି, ତାର କ୍ୱାଲିଟି କେମିତି, ସେ ବିଷୟରେ ବି ଆପଣଙ୍କୁ କହିବା।
ହୋଟେଲର ନାଁ ହେଉଛି ଜୟ ରେଡିସନ୍।
ଜୟ ରେଡିସନ୍,
ଏଇଟା ହେଉଛି ଆମର ମଙ୍ଗଳାବାଗର ଯେଉଁ ରାଜହଂସ ଅଛି ତାର ଅପୋଜିଟ୍ରେ।
ରାଜହଂସର ଠିକ୍ ଅପୋଜିଟ୍ରେ
ତ ଏବେ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ରୋଷେଇ କରୁଛନ୍ତି ଆଉ ଖାଇକି ଟେଷ୍ଟ କରି କହିବା ଆକ୍ଚୁଆଲି କ'ଣ ଟେଷ୍ଟ ଅଛି।
ଖାଇବା।
ଭେଜ୍ ଥାଳିର ସ୍ପେଶାଲ ଘାଣ୍ଟ ପାଇଁ ଗୋଟେ ପରିବାର ପ୍ରିପେୟାର କରୁଛନ୍ତି। ଇଏ ଆମର ସେଫ୍ ଭାଇ। ଭାଇ, କ'ଣ କ'ଣ କରୁଛନ୍ତି ଆପଣ? ପରିବା କ'ଣ ପକେଇବେ ଘାଣ୍ଟରେ?
ସେ ଘାଣ୍ଟ ପାଇଁ ପରିବା ହେଉଛି ଆମର ଆଳୁ, ବଡ଼ ଆଳୁ, ସାରୁ, ବାଇଗଣ, କଖାରୁ, ଅମୃତଭଣ୍ଡା।
ଏଇଟା ଭେଜ୍ ଥାଳିର ସ୍ପେଶାଲ ଘାଣ୍ଟ।
ଆଜ୍ଞା।
ଆଚ୍ଛା, ତାପରେ ଟିକେ ସୋରିଷ ତେଲ ପଡ଼ିଲା,
ଆଜ୍ଞା। ଫୁଟଣ,
ଫୁଟଣ ଟିକେ ପଡ଼ିଲା। ତେଲ ଗରମ ହେଇଗଲା ପରେ ଫୁଟଣ,
ତାପରେ ପିଆଜ,
ପିଆଜ କଟା ଟିକେ। ପିଆଜ ଟିକେ ବ୍ରାଉନ୍ ହେଇଗଲା ପରେ, ପିଆଜ ଦେଖନ୍ତୁ ଟିକେ ବ୍ରାଉନ୍ ହେଇ ଆସିଲାଣି, ଏବେ ଅଦା ରସୁଣ ପେଷ୍ଟ ଟିକେ ପଡ଼ିବ। ଏବେ ଟିକେ ଅଦା ରସୁଣ ପେଷ୍ଟ ପଡ଼ିଲା,
ଲୁଣ,
ଲୁଣ ଟିକେ ପଡ଼ିଲା। ଏବେ ହଳଦୀ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଏଇଟା ଜିରା ଗୁଣ୍ଡ।
ତାପରେ ଜିରା।
ଏବେ ଟିକେ ଟମାଟୋ ପକେଇଲେ ଭାଇ। ଭାଇ, ଏବେ କ'ଣଟା ପଡ଼ିବ?
ପରିବା ଆମେ ଯେଉଁ କାଟିଥିଲୁ, ପରିବା ପକେଇବା।
ଆଚ୍ଛା, ୟା ସାଙ୍ଗରେ ଆଉ କିଛି ପଡ଼ିବାର ଅଛି ନା ଏତିକି ହେଇଗଲା?
ତାପରେ ଚଣା ପଡ଼ିବ।
ଆପଣ ଖାଲି ଚଣା ପଡ଼ିବ। ଆଚ୍ଛା, କାବୁଲି ସୋଲାଟା ପଡ଼ିବ ଏ ଆମର। ଏଇଟା ବଏଲ୍ଡ ହେଇକି ଥିଲା ନାଇଁ? ଏଇ କାବୁଲି ସୋଲାଟା ଆଗରୁ ବଏଲ୍ଡ ହେଇକି ଆଗରୁ ଥିଲା।
ଆଜ୍ଞା।
ଆଉ ଟିକେ ପାଣି ଦେଇକି ଆକୁ 10 ମିନିଟ୍ ଛାଡ଼ିଦେବା, ତାପରେ ଆମର ଘାଣ୍ଟ ରେଡ଼ି ହେଇଯିବ।
ଟିକେ ହାଲକା କସ୍ତୁରୀ
ଏଇଟା ଫ୍ଲେଭର ପାଇଁ ଟିକେ କସ୍ତୁରୀ ମେଥି ପଡ଼ିଲା, ଟିକେ ହାଲକା ଗରମ ମସଲା ମରାଗଲା। ଏବେ ଲଗଭଗ ଆମର ଭେଜ୍ ଥାଳି ପାଇଁ ସ୍ପେଶାଲ ଘାଣ୍ଟ ରେଡ଼ି।
ମୋ ନାଁ ରାଜୀବ ନାୟକ। ମୁଁ ଦେଖିଲି ଏଇ ଯେଉଁ କଟକ ଟାଉନ୍ ଭିତରେ ଏଇ ଯେଉଁ ଆମର ଯେଉଁ ଜାଗା ଅଛି ମଙ୍ଗଳାବାଗ, ଏଇଟା ହେଉଛି କଟକର ହାର୍ଟ ଅଫ୍ ପ୍ଲେସ୍। ସୋ ଏଇଠି ଆମେ ଦେଖୁଛୁ ଯେ ଯେତେ ସାରା ହୋଟେଲ ଅଛନ୍ତି, କୌଣସି ହୋଟେଲ ଏତେ ଭେରାଇଟିସ୍ ନାହିଁ ଖାଇବାରେ। ତ ଆମେ ଚିନ୍ତା କଲୁ, ଯଦି ଆମେ ଭେରାଇଟି ଦେବା, ଲୋକଙ୍କୁ ଭଲ ଖାଇବା ଦେବା, ତାହେଲେ ଆମର ଲୋକ ମଧ୍ୟ ସାଟିସ୍ଫ୍ୟାକ୍ସନ୍ ହେବେ ଆଉ କମ୍ ପ୍ରାଇସିଂରେ ଖାଇବେ। ଯାହାର ପ୍ରାଇସ୍ ଆମେ 99 ରଖିଛୁ, ସେଥିରେ ଆମେ 16ଟା ଆଇଟମ୍ ଦେଉଛୁ, ଯେଉଁଟାକି ରୋଟି ରହିଛି, ରାଇସ୍ ଅଛି, ଦାଲ ଅଛି, ଘାଣ୍ଟ ଅଛି, ଶାଗ ଭଜା ଅଛି, ଚାରିଟା ଭେରାଇଟି ଅଫ୍ ଖଟା ଅଛି, କ୍ଷୀରି ଅଛି, ଏଭ୍ରିଥିଙ୍ଗ। ଏମିତି 16ଟା ଆଇଟମ୍ ଆମେ ରଖୁଛୁ, ଯେଉଁଟାକି ଆମେ ଗେଷ୍ଟକୁ ଅତି କମ୍ ପ୍ରାଇସ୍ରେ, 99 ପ୍ରାଇସ୍ରେ ଖୁସିରେ ସାଟିସ୍ଫ୍ୟାକ୍ସନ୍ ଖାଇବା ଦେଉଛୁ, ୱିଥ୍ ଲକ୍ଜରୀ ସିଟିଂ, AC, sofa ସବୁ ଯାକ ଆମର ଆଭେଲେବଲ୍ ଅଛି।
ଦେଖନ୍ତୁ, ପୁରା ଘରୋଇ ପ୍ରିପାରେସନ୍ ହେଉଛି। ଦେଖନ୍ତୁ, ପୁରା ଆଳୁ କୁନ୍ଦୁରି ଭଜା ହେଇଛି। ଏଇଟା ଗୋଟେ ହେବ ଭେଜ୍ ସ୍ପେଶାଲ ଥାଳି ପାଇଁ।
ହୋମ୍ ଷ୍ଟାଇଲ୍ ପୁରା।
ଏଟା ସୋରିଷ ତେଲ ଫାଷ୍ଟ ପଡ଼ୁଛି, ଏବେ ଆଳୁ କୁନ୍ଦୁରି ଭଜାଟା ହେବ।
ଫୁଟଣ ଦେବ, ଚଳିଲା ପରେ ଶୁଖିଲା
ପୁରା ହୋମ୍ ଷ୍ଟାଇଲରେ ବନାଉଛନ୍ତି ଭାଇ।
କଞ୍ଚା ଲଙ୍କା,
ଏଇଟା କଞ୍ଚା ଲଙ୍କା କଟା ଟିକେ ପକେଇଲେ। ଆଉ ଆ ସାଙ୍ଗରେ ଆଉ କିଛି ମସଲା ପଡ଼ିବାର ନାହିଁ?
ତା ଲୁଣ ଆଉ ହଳଦୀ ପଡ଼ିବ।
ଏଠି ଖାଲି ଲୁଣ ହଳଦୀ, ଆଉ କିଛି ନାହିଁ।
ଆଜ୍ଞା।
ଆଚ୍ଛା, ଏବେ ଆମର କୁନ୍ଦୁରି ଆଳୁ ଭଜା ରେଡ଼ି। ଘରେ ଯେମିତି ପୋଡ଼ ପୋଡ଼ କରିକି ମା ମାନେ ବନାନ୍ତି, ପୁରା ସେଇ ଟାଇପ୍ର ଭାଇ ବନେଇଛନ୍ତି। ପୁରା ଟିକେ ଟିକେ ପୋଡ଼ି ପୋଡ଼ି ହେଇଛି, ପୁରା ମସ୍ତ ଲାଗିବ ଖାଇଲେ।
ସମସ୍ତଙ୍କୁ ଶୁଭ ଅପରାହ୍ନ। ମୁଁ ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀ ସୁଧାକର ମିଶ୍ର। ଯାହା ହଉ, ବହୁତ ଖୁସି ଲାଗୁଛି ଏଇ ଜୟ ରାଡିସନ୍ ହୋଟେଲରେ ଆଜି ଆସି ପ୍ରଥମ ଥର ପାଇଁ ମୁଁ ଖାଉଛି। ତେଣୁ ଅଧା ଖାଇବାରୁ ବି କହୁଛି ଏଇଥିପାଇଁ ଭେରି ଟେଷ୍ଟି, ବହୁତ ଭଲ ଲାଗିଲା ଖାଇବା। ତେଣୁ ସମସ୍ତଙ୍କୁ ମୁଁ କହିବି ନିଶ୍ଚୟ ଆପଣମାନେ ଆସନ୍ତୁ, ଏଇ ହୋଟେଲରେ ଖାଆନ୍ତୁ, ତାପରେ ଆପଣ ଆପଣଙ୍କର ଭ୍ୟୁଜ୍ ଦେବେ। ନିଶ୍ଚିନ୍ତ ମୋ ତରଫରୁ ମୁଁ 100% ସିଓର ସମସ୍ତଙ୍କୁ ଭଲ ଲାଗିବ।
ତା ପକେଇବା।
ଏଇଟା ଭାଇ ଆମ୍ବୁଲ ଚାରୁ କରୁଛନ୍ତି। ଫାଷ୍ଟ ଟିକେ ପ୍ୟାନ୍ରେ ପାଣିଟା ଗରମ କଲେ, ତାପରେ ଆମ୍ବୁଲଟାକୁ ଭେଦିକି ରଖିଥିଲେ ଟିକେ, ତାକୁ ଆଣିକି ପକେଇଲେ। ଟିକେ ଲୁଣ ହାଲକା ପକେଇବେ ଆମ୍ବୁଲରେ, ହଳଦୀ ଟିକେ, ନାଇଁ କି? ଆଚ୍ଛା, ଏଇଟା ଆମର ଆମ୍ବୁଲ ଚାରୁର ଟିକେ ଛୁଙ୍କ ଲଗା ହବ। ଭାଇ ତାକୁ ପ୍ରିପେୟାର କରୁଛନ୍ତି ଛୁଙ୍କଟା ଏବେ। ଏଇଠି ଦେଖନ୍ତୁ, ଆମ୍ବୁଲଟା ଅଲରେଡ଼ି ଗରମ ପାଣିରେ ପଡ଼ିଥିଲା, ଅଲରେଡ଼ି ହେଇ ଆସିଲାଣି। ସୋରିଷ ପଇଲା, ସୋରିଷ ତେଲ ପରେ ସୋରିଷ, ଶୁଖିଲା ଲଙ୍କା ଟିକେ। ନର୍ମାଲ ଯେମିତି ଆମେ ଛୁଙ୍କ ଲଗାନ୍ତି ଘରେ, ସେଇ ଟାଇପ୍ର ହେଉଛି। ଭୃସଙ୍ଗ ପତ୍ର ଟିକେ। ଲଗଭଗ ଆମର ଆମ୍ବୁଲ ଚାରୁ ପାଣି ପ୍ରସ୍ତୁତ ହେଇଯାଇଛି।
ମୁଁ ସେକେଣ୍ଡ ଟାଇମ୍ ଆଉ ଥରେ ଆସିଛି ଖାଇବା ପାଇଁ ଥାଳି, ଏତେ ବଢ଼ିଆ ଲାଗିଲା। ଆପଣମାନେ ନିଶ୍ଚୟ ଆସନ୍ତୁ, ଖାଇକି ଯାଆନ୍ତୁ। କାର୍ତ୍ତିକ ମାସ ମଜା ନିଅନ୍ତୁ। ମୋତେ ବହୁତ ଭଲ ଲାଗିଲା।
ଆମେ ଏଇଟା ସେକେଣ୍ଡ ଟାଇମ୍ ଆସିଛୁ। ତାଙ୍କର ଏଇ ଯେଉଁ 100 ଟଙ୍କିଆ ମିଲ୍ଟି ବହୁତ ପସନ୍ଦ ଆସିଛି। ବାକି ଆଇଟମ୍ ଗୁଡ଼ାକ ଅଲମୋଷ୍ଟ ବଢ଼ିଆ। 100 ଟଙ୍କାରେ ଜଣେ ସାଦା ଖାଇବ, ତା ପାଇଁ ଗୋଟେ ବହୁତ ବଢ଼ିଆ ଅପରଚୁନିଟି।
ଆଜ୍ଞା, ଆମର 99 ଭେଜ୍ ଥାଳି ହେଉଛି ଆମର ସବୁଠାରୁ ସ୍ପେଶାଲ। ତାହାକୁ ମଧ୍ୟ କରି ଆମେ ଆହୁରି ଗୁଡ଼ାଏ ଥାଳି ଅଛି, ଯେଉଁଠି ଆମର ମସରୁମ୍ ଥାଳି ଅଛି, ପନିର ଥାଳି ଅଛି, ଏଗ୍ ଥାଳି ଅଛି, ଚିକେନ୍ ଥାଳି ଅଛି, ଫିସ୍ ଥାଳି ଅଛି, ପ୍ରନ୍ ଥାଳି ଅଛି, ମଟନ୍ ଥାଳି ଅଛି। ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ପ୍ରାଇସ୍ ଅଛି। ଯେମିତିକି ଆମେ ମସରୁମ୍ ଥାଳି, ପନିର ଥାଳି 129ରେ ଦେଉଛୁ, ଏଗ୍ ଥାଳି ଆମର 129ରେ ଦେଉଛୁ, ଚିକେନ୍ ଥାଳି 149ରେ ଦେଉଛୁ, ଯେଉଁଥିରେ ଆପଣଙ୍କର 13ଟା ଆଇଟମ୍ ପାଇପାରିବେ ସାର୍। ସେମିତି ମଟନ୍ ଥାଳି ଅଛି, ପ୍ରନ୍ ଥାଳି ଅଛି।
ପନିର ମଟର।
ପନିର ମଟର, ଓକେ। ସ୍ପେଶାଲ ଭେଜ୍ ଥାଳି ଯେଉଁଟା 129ର ଗୋଟେ ଥାଳି ଅଛି, ତାରି ପାଇଁ ଏଇଟା।
ହଁ, ପିଆଜ କହିଲା,
ଆଜ୍ଞା, ପିଆଜ ପଡ଼ିଲା ଏବେ। ପନିର ମଟର ବନାଉଛନ୍ତି ଭାଇ, ମଟର ପନିର କହିପାରିବା ଆମେ।
ରସୁଣ,
ରସୁଣ ପଡ଼ିଲା ଏବେ,
ଅଦା,
ଅଦା,
କଞ୍ଚା ଲଙ୍କା,
କଞ୍ଚା ଲଙ୍କା ଟିକେ,
ଟମାଟର,
ଟମାଟୋ ଟିକେ ଭାଇ ପକେଇଲେ,
ଲୁଣ ଟିକେ, ଲଙ୍କା ପାଉଡ଼ର, ଅଳେଇଚ ପାଉଡ଼ର, ଟିକେ ନାକୁ ଧନିଆ ପାଉଡ଼ର,
ଧନିଆ ଗୁଣ୍ଡ ଟିକେ, ଧନିଆ ପାଉଡ଼ର ଯେଉଁଟା କହୁଛନ୍ତି ଆମେ।
ତାପରେ ପାଣି ଟିକେ ସାର୍, ଗରମ ପାଣି।
ଗରମ ପାଣି। ଆଚ୍ଛା
ତାପରେ ହ୍ୱାଇଟ୍ ଗ୍ରେଭି।
ଭାଇ, ହ୍ୱାଇଟ୍ ଗ୍ରେଭିରେ କ'ଣ କ'ଣ ପଡ଼ିଛି?
ହ୍ୱାଇଟ୍ ଗ୍ରେଭିରେ କାଜୁ, ଚାରମଗଜ, ଚିନି, ତେଲ, ଘିଅ ଟିକେ, ଛୋଟ ଗୁଜୁରାତି।
ଆଚ୍ଛା, ହ୍ୱାଇଟ୍ ଗ୍ରେଭିଟା ଆମେ କାହିଁ ପକାନ୍ତି?
ହ୍ୱାଇଟ୍ ମସଲାଟା ପକେଇଲେ ଆମ ସ୍ୱାଦଟା ବଢ଼ିବ।
ମସଲା ଟିକେ, ମାନେ ଆମର ମସଲା ଟିକେ ମୋଟା ହବ, ମାନେ ଗ୍ରେଭିଟା ନାଇଁ କି?
ହଁ, ମୋଟା ହେବ। ଆଉ ନହେଲେ ଖାଲି ପିଆଜ ଟମାଟୋ ଗ୍ରେଭି ହେଲେ ସେ ଖାଇବାଟା ଟେଷ୍ଟ ରହିବନି। ତାପରେ ଏଇଟା ଜେନେରାଲ ଗ୍ରେଭି ସାର୍।
ଆଚ୍ଛା, ଏଇଟା କ'ଣ କ'ଣ ମିଶିଛି ଭାଇ?
ୟା ଦେହରେ ଅଦା ରସୁଣ ପେଷ୍ଟ, ଟମାଟର ପେଷ୍ଟ, କାଜୁ ଚାରମଗଜ ପେଷ୍ଟ, ପିଆଜ ପେଷ୍ଟ, ତାପରେ ଜିରା ଗୁଣ୍ଡ ଟିକେ, ମେଥି ପତ୍ର ଟିକେ, ମିକ୍ସ ଗରମ ମସଲା ଟିକେ, ଅଳେଇଚ ଗୁଣ୍ଡ, ଧନିଆ ପତ୍ର ଟିକେ,
ଆଚ୍ଛା, ଏବେ ମିକ୍ସ ଗରମ ମସଲା, ଧନିଆ ପତ୍ର ଟିକେ। ଏବେ ପଡ଼ିବ ଆମର ପନିର, ଯେଉଁଟାକି ମଟର ପନିର ଆମର ଏବେ ବନା ହେଉଛନ୍ତି ଭାଇ।
ତାପରେ ମଟର, ଇଏ କିଚେନ୍ କିଙ୍ଗ ମସଲା ଭେଜ ପନିର,
ଏବେ ମଟର ପଡ଼ୁଛି। ଆଚ୍ଛା, ଏଟା କିଚେନ୍ କିଙ୍ଗ ମସଲା ଟିକେ ପଡ଼ିଲା ଭାଇ, ମାନେ ଟେଷ୍ଟ ପାଇଁ।
ଟିକେ ନାକୁ ଟମାଟୋ ସସ୍।
ଭାଇ, ପନିରଟା ଆମେ କଞ୍ଚା ପକେଇଲେ, ଆମେ ଚାହିଁଲେ ବି ତାକୁ ଛାଣିକି ପକେଇ ପାରିବା?
କଞ୍ଚା ପନିରଟା ପକେଇଲେ ହ୍ୱାଇଟ୍ ଫ୍ରାଏ ପନିରଟା ଟିକେ କ'ଣ ନା ଭାଙ୍ଗିବନି।
ଆଜ୍ଞା।
ଏ ଟିକେ କଞ୍ଚା ପନିର ପକେଇଲେ ଅଳ୍ପ ଗୋଟେ ପ୍ଲେଟ୍ ହେଲେ, 2 ପ୍ଲେଟ୍ ହେଲେ ଆମେ କଞ୍ଚା ପନିର ବନେଇ ପାରିବୁ।
ଆଚ୍ଛା, ଅଧିକା ହେଲେ ଆପଣ ଫ୍ରାଏ କରିବାକୁ ପଡ଼ିବ।
ହଁ, ଫ୍ରାଏ କରିବାକୁ ନିଶ୍ଚିତ ପଡ଼ିବ।
ଏବେ ଆଉ କିଛି ପଡ଼ିବାର ଅଛି ଭାଇ ନା ସବୁ ହେଇଗଲା?
ନାଇଁ, ହେଇଗଲା ସାର୍।
ପାଖାପାଖି ଆମର ମଟର ପନିର ରେଡ଼ି ହେଇଗଲା। ମାନେ ଦେଖନ୍ତୁ, ଥାଳି ପୁରା ଫୁଲ୍। ଏଇଟା
ଇଏ ପୁରା ଫୁଲ୍ ହେଲା ସାର୍। ୟା ଉପରେ ଆପଣଙ୍କର ଆସିଯାଉଛି ଷ୍ଟିମ୍ ରାଇସ୍, ଆ ଉପରେ ଆସିଯାଉଛି ଆପଣଙ୍କର ରୁଟି।
ରୋଟି। 99 ରୁପିଜ୍ ଏତିକି ଜିନିଷ ଭାବନ୍ତୁ, 99 rupees only,
ଦେଖନ୍ତୁ ସାର୍, କେତେ ଆଇଟମ୍।
99 rupees only. ଏବେ ଆମେ ଟେଷ୍ଟ କରି ଦେଖିବା ଆକ୍ଚୁଆଲି ଆର ଟେଷ୍ଟ କ'ଣ ଅଛି। 100% ଆପଣଙ୍କୁ ଯଦି ଭଲ ଥିବ ରେକମେଣ୍ଡ କରିବୁ, ଆପଣ ଏଠି ଆସି ଖାଇବେ। ଆମେ ଏବେ ଟେଷ୍ଟ କରିକି ଦେଖିବା।
ଆପଣ ଆସନ୍ତୁ, ଖାଆନ୍ତୁ ପ୍ରଥମେ 99 ଥାଳି, ଟେଷ୍ଟ ଦେଖିବେ। ଆପଣ ଯେମିତି ଫିଡ଼ବ୍ୟାକ୍ ଦେବେ, ଆମେ ସେ ଅନୁସାରେ ପ୍ରିପେୟାର କରିବୁ ସାର୍। ଯେଉଁମାନେ ବଡ଼ ମେଡ଼ିକାଲ ଆସୁଛନ୍ତି, ସୁସ୍ଥ ଖାଦ୍ୟ ଖୋଜୁଛନ୍ତି, କମ୍ ପଇସାରେ ଖୋଜୁଛନ୍ତି, ଆଜ୍ଞା ହୋଟେଲ ଜୟ ରେଡ଼ିସନ୍ ଆପଣଙ୍କ ପାଇଁ ଅଛି। ସେଇଠି ଆସନ୍ତୁ, ମାତ୍ର 99 ରୁପିସ୍ରେ ଭେଜ୍ ଥାଳି ଖାଇକି ଯାଆନ୍ତୁ। ଏଇଟା ଆଜ୍ଞା ବଡ଼ ମେଡ଼ିକାଲରୁ ଆମ ହୋଟେଲଟା ଦୂରତା ମାତ୍ର 500 ମିଟର ଆଜ୍ଞା।
ତ ଆଜି ଆମେ ମଗେଇଛୁ ଜୟ ରେଡ଼ିସନ୍ର ସ୍ପେଶିଆଲ ଭେଜ୍ ଥାଳି, ଯାହାର ପ୍ରାଇସ୍ ହେଉଛି 99 ଆଉ ସେଥିରେ ରହୁଛି 16ଟା ଆଇଟମ୍। ତ 16ଟା ଆଇଟମ୍ ଭିତରେ ଆମକୁ ମିଳିଛି ଏଠି ଭାତ, ରୁଟି, ଡାଲି, ଭେଜ୍ ମଞ୍ଚୁରିଆନ୍, ଚିଲି କୋବି, ଆଳୁ ଚଟଣି, ଜିରା ଆଳୁ, ଦହି, ଇଏ ହେଉଛି ସୁଇଟ୍ ଦହି ବୁନ୍ଦି, ପାମ୍ପଡ଼, ଗୋଟେ ଭଜା ଅଛି, ଏଇଟା ହେଉଛି ଗୋଟେ ମିକ୍ସ ଭେଜ୍ ତରକାରୀ, ଏଇଟା ଆମ୍ବୁଲ ଚାରୁ ପାଣି ଆଉ ଟମାଟୋ ଚାରୁ ପାଣି, ତା ସହିତ ଗ୍ରୀନ୍ ସାଲାଡ଼। ଟେଷ୍ଟ କରି ଦେଖିବା କ'ଣ କେମିତି ଅଛି। ଖାଇବା ଭାଇ ବହୁତ ଟେଷ୍ଟ ଅଛି। ଚାଉଳ ଯେଉଁ ବହୁତ ସରୁ ସରୁ ଚାଉଳ, ଯେଉଁଟାକି ଖାଇଲେ ପରେ ସର୍ଟ କିନା ପଳାଉଛି। ଡାଲିର ବି ବଢ଼ିଆ ସେ ବଘରା ହେଇଛି, ଡାଲିର ବାସ୍ନା ବି ଅଛି, ଟେଷ୍ଟ ଅଛି। ଓଭରଅଲି ଗୋଟେ ଘିଅର ଟେଷ୍ଟ ଅଛି, ଘିଅରେ ଡାଲିଟା ତିଆରି ହେଇଛି। ଏବେ ଆମେ ଟେଷ୍ଟ କରିବା ଘାଣ୍ଟ ଭେଜ୍ ମିକ୍ସ। ଘାଣ୍ଟ ବି ଭଲ ଅଛି। ଘାଣ୍ଟ ରେସିପି ଆପଣମାନଙ୍କୁ ଆମେ ଦେଖେଇଥିଲୁ। ଭଜା ଆଳୁ ଆଉ କୁନ୍ଦୁରି ଭଜା ପରଫେକ୍ଟଲି ଭଜା କରାହେଇଛି। ଏବେ ଆଳୁ ଜିରା, ଆଳୁ ଜିରାରେ ଆଉ ଜିରାର ଫ୍ଲେଭର୍ ଆସୁଛି, ଟେଷ୍ଟ ବହୁତ ବଢ଼ିଆ। ଏବେ ଆମେ ଟେଷ୍ଟ କରିବା ମଞ୍ଚୁରିଆନ୍, ଭେଜ୍ ମଞ୍ଚୁରିଆନ୍। ବହୁତ ସଫ୍ଟ ଲାଗୁଛି। ଚିଲି କୋବି ଖାଇଲେ ଜଣାପଡ଼ିବ। ଜବରଦସ୍ତ। ଇଏ ହେଉଛି ଦହି ବୁନ୍ଦି, କେତେ ଥିକନେସ୍ ଅଛି ଦହିର ଦେଖନ୍ତୁ। ଲାଷ୍ଟ ଅଛି ଗୋଟେ ଡେଜର୍ଟ ଆଇଟମ୍, ସିମେଇ କ୍ଷୀରି, ଜବରଦସ୍ତ। ଇଏ ହେଉଛି ରୁଟି, ଯାହାର ଦରକାର ସେ ରୁଟି ବି ଖାଇପାରିବ। ଗୋଟେ ବିଗ୍ ସାଇଜ୍, ବଡ଼ ସାଇଜ୍ର ରୁଟି ଦିଆହେଉଛି, ଗରମ ଅଛି, ଆଲୁମିନିୟମ ଫଏଲ୍ରେ ଗୁଡ଼ାଇକି ଦିଆହେଉଛି। ଆପଣ ଚାହିଁଲେ ରୁଟି ସହିତ ଏସବୁ ଜିନିଷର ବି ମଜା ନେଇପାରିବେ। ତ ଆପଣ ଆସନ୍ତୁ, ନିଶ୍ଚିନ୍ତ ଖାଆନ୍ତୁ।
ତ ଆପଣ ତ ଦେଖିଲେ ଭାଇନା ଆମର ସ୍ପେଶାଲ ଭେଜ୍ ଥାଳି ଖାଇଲେ 99 ରୁପିଜ୍ରେ। ମୁଁ ଏବେ ଟ୍ରାଏ କରିବି ଆମର ସ୍ପେଶାଲ ପନିର ଥାଳି, ମଟର ପନିର ଥାଳି। ସେଇଟା ହେଉଛି 129 ରୁପିଜ୍। ଆସନ୍ତୁ ଦେଖିବା ଏଥିରେ କ'ଣ କ'ଣ ଅଛି। ଯାହା ସେମ୍, ମାନେ ଭେଜ୍ ଥାଳିରେ ଯାହା ଯାହା ଥିଲା ଏଥର ବି ସେ ସେମ୍ ଜିନିଷ ଅଛି, ଖାଲି ଏକ୍ସଟ୍ରା ଆଡ଼୍ ହେଇଛି। ଆମର ଗୋଟେ ଜିନିଷ ମାଇନସ୍ ହେଇଯାଇଛି, ଆମର କୋବି ଚିଲିଟା ମାଇନସ୍ ହେଇଯାଇଛି, ଏଇଟା ମଟର ପନିରଟା ଆଡ଼୍ ହେଇକି ଅଛି ଏକ୍ସଟ୍ରା। ତ ଖାଇକି ଏବେ ଦେଖିବା କେମିତି କ'ଣ ଟେଷ୍ଟ ଅଛି। ଅଲରେଡ଼ି ଆପଣ ଦେଖିଛନ୍ତି, ଭାଇନା ସବୁ ଆପଣଙ୍କୁ ଦେଖେଇ ଦେଇଛନ୍ତି। ମୁଁ ଟିକେ ଡାଲି ମିଶେଇକି ଖାଇବି, ଦେଖିବା କେମିତି କ'ଣ ଟେଷ୍ଟ ଆସୁଛି। ବଢ଼ିଆ ଟେଷ୍ଟ ଅଛି, ଡାଲି ସାଙ୍ଗରେ ଭାତ ବି ଖାଇପାରିବେ ଖାଲି। ଆର ସ୍ପେଶାଲ୍ ଯାହା ଅଛି ଏବେ ମଟର ପନିର, ଏଇଟା ଟେଷ୍ଟ କରି ଦେଖିବା। ଏହାର ରେସିପି ଅଲରେଡ଼ି ଆମେ ଆପଣଙ୍କୁ ଦେଖେଇ ଦେଇଛୁ, ଏବେ ଟେଷ୍ଟ କରି ଦେଖିବା କେମିତି କ'ଣ ଅଛି। ମାନେ ମାତ୍ର 30 ଟଙ୍କା ଖର୍ଚ୍ଚ କରିବେ ଆପଣ। ପନିର ଅଲରେଡ଼ି 8 ପିସ୍ 9 ପିସ୍ ପାଖାପାଖି ପନିର ଅଛି, ଟିକେ ସୁଇଟ୍ ଅଛି,
ଆଉ ଗୋଟେ
ଜବରଦସ୍ତ ଟେଷ୍ଟ ଅଛି, ଜବରଦସ୍ତ। ଆଳୁ ଚୋଖାଟା ମୁଁ ଟେଷ୍ଟ କରୁଛି, କାହିଁକିନା ଭାଇନା ଟେଷ୍ଟ କରିନଥିଲେ ଭେଜ୍ ଥାଳିରେ। ଟମାଟୋ ପଡ଼ି ଯେହେତୁ ଚୋଖାଟା ହେଇଛି, ଟିକେ ଖଟା ଖଟା ଲାଗୁଛି। ଦହି ବୁନ୍ଦି ରେସିପି ଆପଣ ଦେଖିଛନ୍ତି, ଏଇଟା ଟେଷ୍ଟ କରି ଦେଖୁଛି କେମିତି କ'ଣ ଟେଷ୍ଟ ଅଛି। ପରଫେକ୍ଟ ଟେଷ୍ଟ ଅଛି, ପରଫେକ୍ଟ। ୟାପରେ ମୁଁ ଘାଣ୍ଟଟା ବି ଟିକେ ଟେଷ୍ଟ କରିଦେଉଛି। ନର୍ମାଲ୍ ଟେଷ୍ଟ ଅଛି, ଯେମିତି ଘରେ ଆପଣ କରି ଖାଆନ୍ତି ସେଇ ଟାଇପ୍ର ଟେଷ୍ଟ ଅଛି। ମାନେ ମସଲା ବେଶୀ କିଛି ଆଡ଼୍ କରିନାହାନ୍ତି, ଆପଣ ରେସିପିରେ ବି ଦେଖିଥିବେ। ତ ମୁଁ ଆଉ ବେଶୀ କିଛି ଟେଷ୍ଟ କରୁନି, ଭାଇନା ଅଲରେଡ଼ି ସବୁ ଟେଷ୍ଟ କରିଦେଇଥିଲେ।
ନା,
ନର୍ମାଲ୍ ଯେତିକି ଟେଷ୍ଟ କରିବା କଥା କରିଦେଲି। ଆପଣ ବି ଆସନ୍ତୁ, ଏଠି ଟ୍ରାଏ କରନ୍ତୁ। ଏଇଟା 129 ରୁପିଜ୍ ଥାଳି ଅଛି କି ଏଥିରେ ଏକ୍ସଟ୍ରା ଦେଉଛନ୍ତି ଆପଣଙ୍କୁ ମଟର ପନିର। ଏସି ଫେସି ଲାଗିଛି, ପୁରା ବିନ୍ଦାସରେ ଆପଣ ଖାଇ ଯାଇପାରିବେ। ଆପଣଙ୍କୁ ମାନେ ଗୋଟେ ବଡ଼ ହୋଟେଲରେ ଖାଇଲା ଭଳିଆ ଫିଲ୍ ଆସିବ। ତ ଆପଣ ଆସନ୍ତୁ, ଟ୍ରାଏ କରନ୍ତୁ। ତ ଆପଣମାନେ ତ ଦେଖିଲେ ଆମେ ଖାଇଲୁ ଜୟ ରାଡିସନରେ, ବହୁତ ବଢ଼ିଆ ଟେଷ୍ଟ ଥିଲା। 99 ରୁପିଜ୍ରେ ବହୁତ ବଢ଼ିଆ ଟେଷ୍ଟ ଥିଲା। ଆଉ କେମିତି କ'ଣ ଟେଷ୍ଟ ଥିଲା ମୁଁ ତ ଖାଇ ଆପଣଙ୍କୁ କହିଲି, ଭାଇନା ବି କହିବେ। ଭାଇନା କୁହନ୍ତୁ କେମିତି କ'ଣ ଟେଷ୍ଟ ଥିଲା।
99 ଟଙ୍କାରେ ଆଜିକାଲି ଗୋଟିଏ ଡିସ୍ ଯଦି ଆପଣ ହୋଟେଲରେ ଅର୍ଡ଼ର କରୁଛନ୍ତି, ସେଇଟା 120ରୁ 150 ଟଙ୍କା ମିନିମମ୍ ପଡ଼ୁଛି। ତ 100 ଟଙ୍କା ବି ନୁହଁ, 99 ଟଙ୍କା। 99 ଟଙ୍କା ଭିତରେ 16ଟା ଜିନିଷ, ଆଉ ଦ୍ୟାଟ୍ ବି ବହୁତ ମାନେ ହାଇଜେନିକ୍ର ବି ଖୟାଲ ରଖୁଛନ୍ତି, ହାଇଜିନ୍ର ବି ଧ୍ୟାନ ରଖୁଛନ୍ତି, ବହୁତ ଟେଷ୍ଟ ବି ଅଛି। ଆଉ ଭାଇନା ବି ଟ୍ରାଏ କଲେ ଆପଣଙ୍କୁ ଆପଣଙ୍କର ପନିର ପନିର ଥାଳି, ପନିର ଥାଳି।
ମୋତେ ସବୁଠୁ ଭଲ ଲାଗିଲା ଯେଉଁ ପନିର ଥାଳିଟା 129 ଥିଲା, ତା ସହିତ ଯେଉଁ ପନିର ମଟର ପନିରଟା ଥିଲା ସେଇଟା ସବୁଠୁ ବେଷ୍ଟ ଲାଗିଲା ମୋତେ, ସବୁଠୁ ବେଷ୍ଟ, ମସ୍ତ ବନେଇଥିଲେ
ହଁ, 99 99, ସେଇଟା ହେଉଛି 129। 129 ମାନେ 30 ଟଙ୍କା ଆପଣ ଏକ୍ସଟ୍ରା ଦେବେ, ଆପଣ ପନିର ବି ଖାଇପାରିବେ, ମଟର ପନିର ବି ଖାଇପାରିବେ।
ମଟର ପନିର।
ସବୁ ଜିନିଷ ଭଲ ଜିନିଷ ଥିଲା, ଘରୋଇ ଖାଇବା ଜିନିଷ ଥିଲା, ଚାଇନିଜ୍ ଆଇଟମ୍ ବି ତା ଦେହରେ ଥିଲା, ଚଟପଟା ଯେମିତି ଲାଗିବ ନିଶ୍ଚିତ ଆପଣ ପକେଟ୍ ଫ୍ରେଣ୍ଡଲି।
ହଁ, ଭଲ ଜିନିଷ ଥିଲା। ଆପଣଙ୍କ ପଇସା ଆପଣ ଲାଗିବନି ଯେ ଆପଣଙ୍କର ଗୋଟେ ଲସ୍ ହେଇଗଲା କ'ଣ, ଆପଣ ଖାଇ ପାରିବେନି ଏତିକି।
ଏକ୍ଜାକ୍ଟଲି, ଲସ୍ ହେଇଗଲା ବୋଲି
ମୁଁ ତ ଖାଇପାରିଲିନି ସେ 16ଟା ଆଇଟମ୍ ମୁଁ ଖାଇପାରିଲିନି।
ଖାଇପାରିବେନି, କେବେ ବି ଖାଇପାରିବେନି।
ଲୋକେସନ୍ଟା ଆମେ ବି ଏବେ ଏଇ ସ୍କ୍ରିନ୍ରେ ଲେଖି ଦେଉଛୁ ଆଉ ଥରେ ଲୋକେସନ୍ଟା କେଉଁ ଜାଗା କ'ଣ, ଆପଣ ପଢ଼ିକି ଜାଣିଯିବେ।
ଲୋକେସନ୍
କାହିଁକିନା ବହୁତ ଭାଇମାନେ ଆମର ଭଉଣୀମାନେ ପଚାରୁଛନ୍ତି କି ଲୋକେସନ୍ ଦିଅନ୍ତୁ, ଲୋକେସନ୍ ଦିଅନ୍ତୁ। ଆମେ ଅଲରେଡ଼ି ଡେସ୍କ୍ରିପସନ୍ ଦେଇ ଦେଉଛୁ, ତଥାପି ଏଇଠି ଆମେ ଲେଖି ଦେଉଛୁ, ଆପଣ ଜାଣିଯିବେ ଲୋକେସନ୍ଟା କ'ଣ।
ଜାଣିଯିବେ।
ତ ଏବେ ଆମେ ରହୁଛୁ, ଆପଣ ଆସନ୍ତୁ ଏଇ ଜାଗାରେ ଖାଆନ୍ତୁ, ଖାଇକି ଖାଇବାର ମଜା ନିଅନ୍ତୁ। ତ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ କରନ୍ତୁ ଭିଡ଼ିଓକୁ, ସେୟାର କରନ୍ତୁ, ସାଙ୍ଗମାନଙ୍କୁ ଜଣାନ୍ତୁ ଯେ ଏମିତି ଶସ୍ତାରେ ଖାଇବା ମିଳୁଛି ବୋଲି। ଓକେ,
ତବେ କଟକ ଆଉ ଭୁବନେଶ୍ୱରରେ, ଓଡ଼ିଶାରେ 99 ଟଙ୍କାରେ 16ଟା ଆଇଟମ୍।
ଓଡ଼ିଶାରେ ଆଇଟମ୍। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ସବସ୍କ୍ରାଇବ୍ କଲେ ଏମିତି ବହୁତ ବଢ଼ିଆ ବଢ଼ିଆ ଜିନିଷ, ନୂଆ ନୂଆ ଜିନିଷ ଆପଣ ଦେଖିବାକୁ ପାଇବେ।
ସେତେବେଳେ ପର୍ଯ୍ୟନ୍ତ ଆପଣ ହସୁଥାନ୍ତୁ, ହସଉଥାନ୍ତୁ ଆଉ ସୁସ୍ଥ ରୁହନ୍ତୁ, ଆମ ଭିଡ଼ିଓ ଦେଖୁଥାନ୍ତୁ।
ସୁସ୍ଥ ରୁହନ୍ତୁ। ଏତିକି କହି ରହୁଛୁ।
ରହୁଛୁ, ଜୟ ଜଗନ୍ନାଥ।